ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ତନ୍ତ୍ରୋକ୍ତ ଦ୍ରବ୍ୟକୁ ସେୟାର କରୁଛି, ଏହାକୁ ଆପଣମାନେ ଯେତେବେଳେ ସ୍ନାନ କରୁଛନ୍ତି, ଆପଣଙ୍କର ସ୍ନାନ ପାଣିରେ କେବଳ ମିଶାଇକିରି ବ୍ୟବହାର କରନ୍ତୁ। ଏହାଦ୍ୱାରା ଆପଣଙ୍କର ଯେକୌଣସି ମଧ୍ୟ ବ୍ରେକଅପ୍ ସମସ୍ୟା ହୋଇଥାଉ କିମ୍ବା ନୂତନ ଭାବେ ସ୍ନେହ ସମ୍ପର୍କ ଯଦି କାହାଠାରୁ ଚାହୁଁଥାନ୍ତି ଏବଂ ସଂଗଠିତତା ହୋଇପାରୁନଥାଏ, ତେବେ ଚମତ୍କାର ଭାବରେ ସେହି ସ୍ତ୍ରୀ ଅଥବା ଝିଅଙ୍କ ସହ ଆପଣଙ୍କର ସୁସମ୍ପର୍କ ଗଢ଼ି ଉଠିବ ଏବଂ ଆପଣ ତାଙ୍କଠାରୁ ଯାହା ମଧ୍ୟ ଚାହିଁବେ, ସେ ଆପଣଙ୍କୁ ଅନାୟାସରେ ପ୍ରଦାନ କରିବେ। ଆପଣଙ୍କର ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ଦ୍ରବ୍ୟକୁ ସଂଗ୍ରହ କରିବା ଯେଉଁଭଳି ଭାବରେ ସହଜ, ବ୍ୟବହାର ବିଧି ମଧ୍ୟ ସେଇଭଳି ଭାବରେ ସହଜ। ମାତ୍ର ଏହାର ଶକ୍ତିଶାଳୀ ତନ୍ତ୍ରୋକ୍ତ ପ୍ରଭାବ ଏଭଳି ମାତ୍ରା ଶକ୍ତିଶାଳୀ, ଯେଉଁ ସ୍ତ୍ରୀ ଅଥବା ଝିଅଙ୍କର ସାମ୍ନାକୁ ଆପଣମାନେ ଏହି କ୍ରିୟା ମାଧ୍ୟମରେ ଯିବେ, ସେ ଆପଣଙ୍କ ଦର୍ଶନ ମାତ୍ରକେ ହିଁ ତତ୍କାଳ ସମ୍ମୋହିତ ବିମୋହିତ ଅବସ୍ଥାକୁ ପ୍ରାପ୍ତ ହେବେ ଏବଂ ଆପଣଙ୍କର ନିଜର ଅଭିପ୍ରାୟ ଜଣାଇବା ପାଇଁ ଓଠ ଖୋଲିବାର ମଧ୍ୟ ଆବଶ୍ୟକ ନାହିଁ। ସେ ଆପଣଙ୍କର ଦର୍ଶନ ମାତ୍ରକେ ହିଁ ସବୁକିଛି ଜ୍ଞାତ ହୋଇକରି ଆପଣଙ୍କ ପ୍ରତି ପ୍ରେମ ଭାବାପନ୍ନ ହୋଇ ଉଠିବେ, କାମ ଭାବାପନ୍ନ ହୋଇ ଉଠିବେ। ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ଦ୍ରବ୍ୟର ଏଇ ଯେଉଁ ମୋହିନୀ ପ୍ରୟୋଗ ଏହି କ୍ଷୁଦ୍ର ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ, ଏଇଭଳି କଣ୍ଟେଣ୍ଟ ରୁଚି ରହୁଥିଲେ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତା ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ଦ୍ରବ୍ୟ, ଯାହାକୁ କି ଆପଣମାନେ ନିଜର ସ୍ନାନ ପାଣିରେ ପକାଇକିରି ଯେତେବେଳେ ଆପଣମାନେ ସ୍ନାନ କରୁଛନ୍ତି, ସେତେବେଳେ ଆପଣ କୌଣସି ମଧ୍ୟ ସ୍ତ୍ରୀ ଅଥବା ଝିଅଙ୍କୁ ନିମିଷକରେ ଆପଣଙ୍କ ପ୍ରତି ଆକର୍ଷିତ କରିପାରିବେ ଏବଂ ସମସ୍ତ ବଶୀକରଣ ସମ୍ଭବ ହୋଇପାରିବ। ଏଥିପାଇଁ ଆପଣଙ୍କୁ ବିଶେଷ କୌଣସି ତନ୍ତ୍ରମନ୍ତ୍ର ଆୟୋଜନ କରିବାର ଆବଶ୍ୟକ ନାହିଁ, ମନ୍ତ୍ରୋକ୍ତ ଉଚ୍ଚାରଣ ମଧ୍ୟ ଆବଶ୍ୟକ ନାହିଁ। କେବଳ ସାମାନ୍ୟ ବିଧିମତେ ଏହି କେତୋଟି ଦ୍ରବ୍ୟକୁ ଆପଣମାନେ ପ୍ରାଥମିକ ଭାବରେ ସଂଗ୍ରହ କରନ୍ତୁ, ଯାହାକି ଆପଣଙ୍କର ପାଖରେ ଥିବା ପୂଜା ସାମଗ୍ରୀ କିମ୍ବା ପଂସାରୀ ଭାଇ ପୁଟୁଳି ବଣିଆ ଦୋକାନରେ ମିଳିବ ଏବଂ ଏଥିପାଇଁ ଆପଣଙ୍କୁ କୌଣସି ବିଶେଷ ମୂଲ୍ୟ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଆପଣଙ୍କର ମାତ୍ର 20ରୁ 25 ଟଙ୍କା ଭିତରେ ଆପଣମାନେ ଏହି ଦ୍ରବ୍ୟକୁ ସଂଗ୍ରହ କରିପାରିବେ। ଆପଣ ନୋଟ୍ କରିନିଅନ୍ତୁ କେଉଁ କେଉଁ ଦ୍ରବ୍ୟ ଆପଣଙ୍କର ଏହି ତନ୍ତ୍ରୋକ୍ତ କ୍ରିୟାରେ ଆବଶ୍ୟକ ପଡ଼ିବ। ପ୍ରାଥମିକ ଭାବରେ ଆପଣଙ୍କୁ ଦରକାର ପଡ଼ିବ ସୁହାଗା, ଯାହାକି ଆପଣଙ୍କର ସୁନା ସାଙ୍ଗରେ ସୁନାକୁ ଯୋଡ଼ିବା ପାଇଁ ବ୍ୟବହାର କରାଯାଏ। ଯଦି ତନ୍ତ୍ରୋକ୍ତ ଦୃଷ୍ଟିକୋଣରୁ ଦେଖନ୍ତି, ତେବେ ଏହି ସୁହାଗା ମଧ୍ୟ ଆପଣଙ୍କର ସମ୍ପର୍କ ଯୋଡ଼ିବା ପାଇଁ ମାହିର ଅଟେ। ଯେତେବେଳେ ଆପଣଙ୍କର କୌଣସି ସମ୍ପର୍କ ଭାଙ୍ଗି ଯାଉଛି କିମ୍ବା କୌଣସି ନୂଆ ସ୍ନେହ ସମ୍ପର୍କ ଗଠନ ହୋଇପାରୁନାହିଁ, ତେବେ ଏହି ସୁହାଗାର ଏହି ତନ୍ତ୍ରୋକ୍ତ ପ୍ରୟୋଗ ଚମତ୍କାର ଢଙ୍ଗରେ କାର୍ଯ୍ୟ କରିଥାଏ। ଆପଣଙ୍କର ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କକୁ ଯେଉଁଭଳି ଭାବରେ ଗଢ଼ି ଦେଇଥାଏ, ସେଇଭଳି ଭାବରେ ନୂତନ ଭାବରେ ସ୍ନେହ ସମ୍ପର୍କକୁ ମଧ୍ୟ ଗଢ଼ି ଦେଇଥାଏ। ତେବେ ଏହି ସୁହାଗାକୁ ଆପଣମାନେ 50 ଗ୍ରାମ ସେଇଠୁ ସଂଗ୍ରହ କରିବେ। ଏହାର ପରବର୍ତ୍ତୀ ଜିନିଷ ଆପଣଙ୍କୁ ଆବଶ୍ୟକ ପଡ଼ିବ, ତାହା ହେଉଛି କେତକୀର ଜଳ। ଯଦି କେତକୀର ଜଳ ଆପଣମାନେ ନିଜର ପାଖରେ ଥିବା ପୂଜା ସାମଗ୍ରୀ ବା ପୁଟୁଳି ବଣିଆ ଦୋକାନରୁ ନ ପାଆନ୍ତି, ତେବେ କେତକୀର ଅତର ମଧ୍ୟ ଆପଣ ସେଇଠୁ ସଂଗ୍ରହ କରିପାରିବେ। କେତକୀର ଅତର ଆପଣମାନେ 10 ଟଙ୍କା ବିନିମୟରେ ପାଇପାରିବେ କିମ୍ବା ଆପଣଙ୍କର କେତକୀର ଜଳ ମଧ୍ୟ ତାଠାରୁ କମ୍ ମୂଲ୍ୟରେ ପାଇପାରିବେ। ଏହାର ପରବର୍ତ୍ତୀ ଆପଣଙ୍କୁ ସଂଗ୍ରହ କରିବା ପାଇଁ ପଡ଼ିବ 5 ଗ୍ରାମ ଭୀମସେନୀ କର୍ପୂର, ଯାହାକି ସେଇ ପୂଜା ସାମଗ୍ରୀ ଦୋକାନରେ ମିଳିବ। ଏ ହେଲା ଆପଣଙ୍କର ତୃତୀୟ। ଚତୁର୍ଥରେ ଆପଣଙ୍କୁ ଯୋଗାଡ଼ କରିବା ପାଇଁ ପଡ଼ିବ ଗୋଲାପ ଜଳ, ଯାହାକି ସେଇ ପୂଜା ସାମଗ୍ରୀ ଦୋକାନରେ ଅଛି। ଏବଂ ପଞ୍ଚମ ହେଉଛି ଆପଣଙ୍କର ହଳଦୀର ପାଉଡର, ଯାହାକି ଅତ୍ୟନ୍ତ ସହଜରେ କୌଣସି ତେଜରାତି ଦୋକାନରୁ ମଧ୍ୟ ଆପଣମାନେ ସଂଗ୍ରହ କରିପାରିବେ। ଆପଣ ଏଇ ପାଞ୍ଚୋଟି ଜିନିଷକୁ ପ୍ରାଥମିକ ଭାବରେ ସଂଗ୍ରହ କରିସାରିଲା ପରେ ଯେକୌଣସି ମଙ୍ଗଳବାର କିମ୍ବା ଶନିବାର ଆପଣଙ୍କର ପୂଜା ଘରେ ବସିକରି ଆପଣଙ୍କର ଏ ସମସ୍ତ ଦ୍ରବ୍ୟକୁ ଭଲ ଭାବରେ ମିଶାଇ ନିଅନ୍ତୁ। ଅର୍ଥାତ୍ ଆପଣଙ୍କର ଭୀମସେନୀ କର୍ପୂର ଏବଂ ସୁହାଗାକୁ ପ୍ରାଥମିକ ଭାବରେ ଭଲ କରି ଚୂର୍ଣ୍ଣ କରିସାରିଲା ପରେ ଏହି ଚୂର୍ଣ୍ଣକୁ ଆପଣମାନେ ଗୋଲାପ ଜଳରେ ଭର୍ତ୍ତି କରିଦିଅନ୍ତୁ। ତାପରେ ଆପଣଙ୍କର କେତକୀର ଅତର ହେଉ କିମ୍ବା କେତକୀର ଜଳକୁ ହେଉ ପ୍ରବେଶ କରାନ୍ତୁ ଏବଂ ସେଥିରେ ଆପଣଙ୍କର ହଳଦୀର ପାଉଡରକୁ ମିଶାଇ ଦିଅନ୍ତୁ। ଏଇଭଳି ଭାବରେ ଆପଣ ଏହାକୁ ଗୋଟେ ସମିଶ୍ରଣ ପ୍ରସ୍ତୁତ କରନ୍ତୁ ଏବଂ ଏହାକୁ ପୂଜା ଘରେ ରଖିକିରି ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏଇ କ୍ଷୁଦ୍ର ମନ୍ତ୍ରକୁ ଆପଣମାନେ ସେଇଠି ମାତ୍ର 21 ଥର ଉଚ୍ଚାରଣ କରନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଅୟମ ହ୍ରୀମ ଚାମୁଣ୍ଡା ଦେବୀ ନମଃ ନମଃ। ମୁଁ ଆଉଥରେ କହିଦେଉଛି, ଅୟମ ହ୍ରୀମ ଚାମୁଣ୍ଡା ଦେବୀ ନମୋ ନମଃ। ବନାନ ଡାକି ଦେଉଛି: ଅୟମ ଅଏ ଅନୁସାର ହ୍ରୀମ ହ ର ଫଳା ଦୀର୍ଘିକାର ଅନୁସ୍ୱାର ଚାମୁଣ୍ଡା ଦେବୀ ନମୋ ନମଃ। ମନ୍ତ୍ରଟି ଅୟମ ହ୍ରୀମ ଚାମୁଣ୍ଡା ଦେବୀ ନମୋ ନମଃ। ଆପଣମାନେ ଏହି ମନ୍ତ୍ରଟିକୁ ସେଇଠି 21 ଥର ଉଚ୍ଚାରଣ କରିବେ। 21 ଥର ଉଚ୍ଚାରଣ ପାଇଁ ଯେକୌଣସି ଗଣନ ସାମଗ୍ରୀ ହେଉ କିମ୍ବା ହାତର ଅଙ୍ଗୁଳି ସହାୟତାରେ ହେଉ, ଆପଣ ଏହାକୁ ଗଣନ କରିନେବେ। ଯେତେବେଳେ ଆପଣଙ୍କର 21 ଥର ମନ୍ତ୍ର ଉଚ୍ଚାରିତ ହୋଇଯାଉଛି, ଆପଣଙ୍କର ଏହି ସମ୍ମିଶ୍ରଣ ମହାଶକ୍ତିଶାଳୀ ସମ୍ମିଶ୍ରଣରେ ପରିଣତ ହେଉଛି। ଏବଂ ଏହାକୁ ପ୍ରସ୍ତୁତ କରିସାରିଲା ପରେ ଆପଣ ତାର ପରବର୍ତ୍ତୀ ଯେବେଠାରୁ ମଧ୍ୟ ଆପଣ ସ୍ନାନ କରିବେ, ସେଇ ସ୍ନାନ ପାଣିରେ ଆପଣ ଏଥିରୁ ମାତ୍ର 2 ବୁନ୍ଦା ପକାଇକରି ସେଇ ପାଣିରେ ସ୍ନାନ କରିବେ। ଏବଂ ସ୍ନାନ ସମୟରେ ସମ୍ପୃକ୍ତ ସ୍ତ୍ରୀ ଅଥବା ଝିଅ, ଯାହାକୁ ଆପଣ ନିଜର ସମ୍ମୋହନ କ୍ରିୟାରେ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ଯାହାଙ୍କ ସହ ଆପଣଙ୍କର ବ୍ରେକଅପ୍ ହୋଇଛି କିମ୍ବା ନୂତନ ଭାବେ ସ୍ନେହ ସମ୍ପର୍କ ଗଠନ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ସ୍ମରଣାର୍ଥ ହିଁ ଆପଣଙ୍କୁ ସ୍ନାନ କରିବା ପାଇଁ ପଡ଼ିବ ଏଇ ପାଣିରେ। ଏବଂ ଏହାକୁ ଗଣି ଗଣିକରି 11 ଦିନ ପର୍ଯ୍ୟନ୍ତ ବଜାୟ ରଖିବେ। 11 ଦିନ ତ ବହୁତ ଦୂରର କଥା, ଯଦି ଆପଣମାନେ କ୍ରିୟାଟିକୁ ସଠିକ୍ ଭାବରେ ନିଭାଉଥିବେ, ନିଶ୍ଚିତ ଭାବରେ ମାତ୍ର 2ରୁ 3 ଦିନ ମଧ୍ୟରେ ସେହି ପୁରାତନ ଭାଙ୍ଗି ଯାଇଥିବା ସ୍ନେହ ପ୍ରେମ ସମ୍ପର୍କ ତାଙ୍କ ସଙ୍ଗରେ ପୁନରୁଦ୍ଧାର ହୋଇପାରିବ। ସେ ଆପଣଙ୍କ ସହ ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ, କଲ୍ ମାଧ୍ୟମରେ ହେଉ ସମ୍ପର୍କିତ ହେବେ ଏବଂ ସମସ୍ତ ପଛ କଥା ଭୁଲିକରି ଏକ ନୂତନ ସ୍ନେହ ସମ୍ପର୍କରେ ଆପ୍ୟାୟିତ ହେବେ। ଅଥବା ଯଦି କୌଣସି ନୂଆ ଭାବେ ସ୍ନେହ ସମ୍ପର୍କ ଆପଣ ଚାହୁଁଥାନ୍ତି, କୌଣସି ସ୍ତ୍ରୀ ଅଥବା ଝିଅଙ୍କ ସହ ଆପଣଙ୍କର ପ୍ରେମ ସମ୍ପର୍କ ସ୍ଥାପନ ହୋଇପାରୁନଥାଏ, ଦେଖିବେ ଚମତ୍କାର ଢଙ୍ଗରେ ଆପଣଙ୍କ ଦର୍ଶନ ମାତ୍ରକେ ହିଁ ସେ ପ୍ରେମ ଜର୍ଜରିତ ହୋଇପଡ଼ିବେ, କାମ ଜର୍ଜରିତ ହୋଇପଡ଼ିବେ। ଆପଣଙ୍କର ସମସ୍ତ ମନର ଅଭୀଷ୍ଟକୁ ସେ ପରିପୂର୍ଣ୍ଣ କରି ଚାଲିବେ। ଆପଣମାନେ ଏହି କ୍ରିୟା ମାଧ୍ୟମରେ କୌଣସି ପୁରୁଷକୁ ମଧ୍ୟ ଆକର୍ଷିତ କରିକିରି ଆପଣଙ୍କର ଯେକୌଣସି କଲ୍ୟାଣକର କାର୍ଯ୍ୟ କରିପାରିବେ। ସେ ପୁରୁଷଟି ଆପଣଙ୍କର ନିଜର ଉପରିସ୍ଥ ଅଫିସର ବସ୍ ହୁଅନ୍ତୁ, କର୍ମଚାରୀ ମହଲର କେହି ମଧ୍ୟ ହୁଅନ୍ତୁ, ଅଥବା ସାମାଜିକ ପାରିବାରିକ କ୍ଷେତ୍ରରେ କେହି ମଧ୍ୟ ହୁଅନ୍ତୁ, ନାରୀ ପୁରୁଷ ନିର୍ବିଶେଷରେ ଆପଣ ଯାହାକୁ ମଧ୍ୟ ଚାହିଁବେ ଏହି ତନ୍ତ୍ରୋକ୍ତ ସମ୍ମୋହନ କ୍ରିୟାରେ ସାମିଲ କରିବେ। କେବଳ ଯେତେବେଳେ ଆପଣମାନେ ସ୍ନାନ କରୁଥିବେ, ସେଇ ପୁରୁଷ ଅଥବା ନାରୀଙ୍କର ନାମକୁ ମନେ ମନେ ଗୁଞ୍ଜରଣ କରିକି ଆପଣ ସ୍ନାନ କରିବେ ଏବଂ ଏହି ସମ୍ମିଶ୍ରଣରୁ 2 ବୁନ୍ଦା ତା ପୂର୍ବରୁ ଆପଣ ସେଇ ପାଣିରେ ମିଶାଇଥିବେ। ଆପଣମାନେ କ୍ରିୟାଟିକୁ ଏଇ ଢଙ୍ଗରେ କରନ୍ତୁ ଏବଂ କିଭଳି ଚମତ୍କାର ଘଟୁଛି ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ, ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।